ରକ୍ତର ବିକଳ୍ପ ନାହିଁ। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରି ଯେଉଁ ଆତ୍ମସନ୍ତୁଷ୍ଟି ମିଳିଥାଏ, ତାହା ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିଥାଏ ବୋଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଆୟୋଜିତ ରକ୍ତଦାନ ଶିବିରରେ ମତପ୍ରକାଶ ପାଇଛି। ଭଞ୍ଜନଗର ଭେଜିପୁଟ ସ୍ଥିତ ଓଡ଼ିଶା ଭବନଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଭଞ୍ଜନଗର ଜଳସେଚନ ବିଭାଜନ କର୍ମଚାରୀ ସାଂସ୍କୃତିକ ପରିଷଦ ବିଡ଼େକା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏଥିରେ 5 ନୂତନ ରକ୍ତଦାତାଙ୍କ ସମେତ 31 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଗୋକୁଳ ଚନ୍ଦ୍ର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, କୁଲାଡ଼ ସରପଞ୍ଚ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଡ଼େକା ସମ୍ପାଦକ ଇଞ୍ଜିନିୟର ସନ୍ତୋଷ କୁମାର ଗୌଡ଼, ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ, ଇଞ୍ଜିନିୟର ଜେସୁମା ପ୍ରଧାନ, ଇଞ୍ଜିନିୟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ, ଇଞ୍ଜିନିୟର ଭାସ୍କର ପାତ୍ର, ଇଞ୍ଜିନିୟର ରଶ୍ମି ରଥ, ରାକେଶ ପଟ୍ଟନାୟକ, ଦିଲୀପ କୁମାର ରଥ, ଅନ୍ତର୍ଯାମୀ ପଣ୍ଡା, ଶଙ୍କର ନାୟକ, ରବି ସାହୁଙ୍କ ସମେତ ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା ପରିଚାଳନା କରିଥିଲେ। ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ରକ୍ତ ଭଣ୍ଡାରର ଚିତ୍ତରଞ୍ଜନ ଖଟୁଆ, ଇତିଶ୍ରୀ ତ୍ରିପାଠୀ, ବିପିନ କୁମାର ପାଣିଗ୍ରାହୀ, ସୀମାଞ୍ଚଳ ସେଠୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।